Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆସିସାରିଲା ପରେ ତୁମମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଛି। ତ କେମିତି କ'ଣ ତା'ର ଇଲିଜିବିଲିଟି କ୍ରାଇଟେରିଆ, କ'ଣ ତା ପାଇଁ ଡକୁମେଣ୍ଟ ଦରକାର, କେବେଠୁ ଆପ୍ଲାଏ କରିବ, ଆପ୍ଲାଏ ଡେଟ୍ଠୁ ଆରମ୍ଭ କରିକି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ମୁଁ ସବୁକିଛି କହିସାରିଛି। ତାପରେ ବି ତୁମମାନଙ୍କର FM scholarship ଉପରେ ବହୁତ ସାରା ଡାଉଟ୍ ରହୁଛି। କ'ଣ ତୁମମାନଙ୍କ ଡାଉଟ୍ ରହୁଛି ନା, ପିଲାମାନଙ୍କର କମେଣ୍ଟ ରହୁଛି କି ମ୍ୟାମ୍, ଯଦି ଆମେ ଇ ମେଧାବୃତ୍ତି ଆଉ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିଲୁ, କରିଛୁ, ଠିକ୍ ଅଛି, ମାନେ ଏଇଟା ନହେଲେ ଏଇଟା, କାହିଁକିନା ଦୁଇଟା ତ ଆପ୍ଲାଏ କରିପାରିବ ନା, ଯାହାହେଲେ ବି ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। ତ ତୁମମାନଙ୍କର କମେଣ୍ଟ ରହୁଛି କି ମ୍ୟାମ୍, ଆମେ ଏଇଟା ଆପ୍ଲାଏ କରିଛୁ, ଏଇ ଫକୀର ମୋହନ ଭାଷାବୃତ୍ତିଟା ଆପ୍ଲାଏ କରିପାରିବୁ କି? ଏଇଟା ଗୋଟେ କମେଣ୍ଟ ରହୁଛି ନା ତୁମମାନଙ୍କର କି ଏଇଟା ଆପ୍ଲାଏ କରିଛୁ ବା ଏଇଟା କି ଆପ୍ଲାଏ କରିଛ, ଦେନ୍ FM scholarship apply କରିପାରିବୁ କି ନାହିଁ? ତ ଏଇ କ୍ଷେତ୍ରରେ ମୁଁ ଯଦି କହିଦେବି, ତୁମେ ଯାହା ବି ସ୍କଲାରସିପ୍ ଆପ୍ଲାଏ କରିଥାଅ, ସବୁ ପିଲାମାନେ FM scholarship apply କରିପାରିବ, ଯଦି ତୁମେମାନେ ଓଡ଼ିଆରେ PG କରୁଥିବ ବା ଓଡ଼ିଆରେ +3 ବା ଅନର୍ସ, ଠିକ୍ ଅଛି, +3 ଓଡ଼ିଆ ଅନର୍ସ ନେଇ କରୁଥିବ ବା PG ତୁମେମାନେ ଓଡ଼ିଆରେ କରୁଥିବ। ଫାର୍ଷ୍ଟ କଥା କହିଲି, ଠିକ୍ ଅଛି, ଓଡ଼ିଆରେ PG କରୁଥିବା ଦରକାର। ଓଡ଼ିଆରେ PG କରୁଥିଲେ ହିଁ ମିଳିବ। ମୁଁ ଅଲରେଡ଼ି କହିସାରିଛି, ପୁଣି ଆଉ କେହି ପଚାରିବନି କେତେ ପରସେଣ୍ଟ ଥିଲେ ଆମେ ଆପ୍ଲାଏ କରିପାରିବୁ, ପାଇପାରିବୁ, ଇଲିଜିବିଲିଟି କ୍ରାଇଟେରିଆ। ଠିକ୍ ଅଛି, ଡେସ୍କ୍ରିପସନ୍ରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆଉ ତୁମମାନଙ୍କର କେତେ ପରସେଣ୍ଟ ରଖିଲେ ତୁମମାନେ ଆପ୍ଲାଏ କରିପାରିବ, କେତେ ଆମାଉଣ୍ଟ ରହିଛି, ଲାଷ୍ଟ ଡେଟ୍ କେବେ, ସବୁର ଭିଡ଼ିଓ ରହିଛି, ତୁମେମାନେ ଯାଇକି ଦେଖିପାରିବ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ଯାଇକି ସେଇଠି ଦେଖିପାରିବ। ଠିକ୍ ଅଛି, ଏଇ ଭିଡ଼ିଓରେ ତୁମମାନଙ୍କୁ ମୁଁ ଖାଲି କହିବି କି ଯେଉଁମାନେ ବି FM scholarship apply କରିବାକୁ ଚାହୁଁଛ, ତ ସେଇ ପିଲାମାନେ ଯେଉଁ ପ୍ରଶ୍ନ କରୁଥିଲ, ମ୍ୟାମ୍, ଇ ମେଧାବୃତ୍ତି ଆଉ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆମେ ଯଦି ଆପ୍ଲାଏ କରିଥିବୁ, ମାନେ ଦୁଇଟାଙ୍କ କେବେ ବି ଆପ୍ଲାଏ କରିପାରିବୁନି, ଦୁଇଟା ଭିତରୁ ଗୋଟେ ଯିଏ ବି ଆପ୍ଲାଏ କରିଥିବ, ତାହେଲେ ଆମେ FM scholarship apply କରିପାରିବୁ କି ନାହିଁ? ତ ମୁଁ ଏଇଠି କହିବି କି ସବୁ ପିଲା ଆପ୍ଲାଏ କରିପାରିବ, ଖାଲି ଓଡ଼ିଆରେ PG କରୁଥିବା ଦରକାର, କାହିଁକିନା ତୁମମାନଙ୍କର ଏଠି PG ପିଲାମାନଙ୍କର ଆଉ +3 ପିଲାମାନଙ୍କର ହିଁ ଆପ୍ଲାଏ ହେବ ନା। ଓଡ଼ିଆରେ PG କରୁଥିବା ଦରକାର ଏବଂ +3 ଓଡ଼ିଆ ଅନର୍ସ ନେଇକି ପଢ଼ୁଥିବା ଦରକାର। ଆଉ ଓନ୍ଲି ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିବ, ଗୋଟେ ଥର ହିଁ ପେମେଣ୍ଟ ମିଳିବ। ଆଉ କେହି କହିବନି କି ମ୍ୟାମ୍, ମୁଁ ଥାର୍ଡ଼ ଇୟର୍ ପଢ଼ୁଛି, ଆପ୍ଲାଏ କରିପାରିବି କି ନାହିଁ, ସେକେଣ୍ଡ ଇୟର୍ ପଢ଼ୁଛି, ଆପ୍ଲାଏ କରିପାରିବି କି ନାହିଁ? ନାଇଁ, only one chance, first year. First year ତୁମେ ଯଦି ଆପ୍ଲାଏ କଲ ତ ପାଇଲ। ଯଦି ତୁମମାନଙ୍କର +3ରେ କରୁଛ, 20,000 ପାଉଛ, ଯଦି PGରେ କରୁଛ, 30,000 ପାଉଛ। ଠିକ୍ ଅଛି, ଆଉ ତୁମେମାନେ ଯଦି କହିବ ନାହିଁ, ମୁଁ ସେକେଣ୍ଡ ଇୟର୍ କରିବି, ଥାର୍ଡ଼ ଇୟର୍ କରିବି, ସେମିତି ହେଲେ ତୁମମାନଙ୍କୁ କିଛି ମିଳିବନି। ଫାର୍ଷ୍ଟ ଇୟର୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ହେଲା, ଯେତିକି ପରସେଣ୍ଟ ରଖିବା କଥା ସେତିକି ରଖିଲେ ହିଁ ତୁମମାନଙ୍କୁ ମିଳିବ। ତ ଏଇଟା ମୁଁ ଭାବୁଛି କି ତୁମେମାନେ ବୁଝିସାରିଥିବ, କାହିଁକିନା ତୁମମାନଙ୍କର କମେଣ୍ଟ ରହୁଛି ୟା ଉପରେ ହିଁ ରହୁଛି। ଦେଖ, ତୁମେ ଯେକୌଣସି ସ୍କଲାରସିପ୍ ଆପ୍ଲାଏ କର, ତା ମାନେ ତୁମମାନଙ୍କର କିଛି ବି ୟା ସହିତ କନେକ୍ସନ୍ ନାହିଁ, ହେଲା, କାହିଁକିନା କେବଳ ତ ଏଇଟା ଓଡ଼ିଆ ପିଲା ହିଁ ପକାଇ ପାରିବେ ନା। ଓଡ଼ିଆ ପିଲାମାନେ ଓଡ଼ିଆରେ PG, Odia ନେଇ ଅନର୍ସ ନେଇକି ଯେଉଁମାନେ +3 କରୁଥିବ। ତେଣିକି ତୁମେ ଇ ମେଧାବୃତ୍ତି ପକାଇଥାଅ ବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପକାଇଥାଅ ବା କୃଷି ବିଦ୍ୟାନିଧି ଯୋଜନା ପକାଇଥାଅ, ଯାହା ବି ପକାଇଥାଅ, ୟାକୁ କିଛି ବି ଇଫେକ୍ଟ ପକାଇବ ନାହିଁ। ତୁମର ସିନା ଇ ମେଧାବୃତ୍ତି ଆପ୍ଲାଏ କଲେ ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିପାରିବନି, କି ଯଦି ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରୁଛ, କୃଷି ବିଦ୍ୟାନିଧି ଆପ୍ଲାଏ କରିପାରିବନି। ଯାହାହେଲେ ବି ଗୋଟେ ଚୁଜ୍ କରିବାକୁ ପଡ଼ିବ, କାହିଁକିନା ସେଇ ଗୋଟିଏ ତୁମମାନଙ୍କ ଡିପାର୍ଟମେଣ୍ଟ ସେ କେତେ ସ୍କଲାରସିପ୍ ଦେବ? ଠିକ୍ ଅଛି, ତୁମକୁ ଗୋଟେ ହିଁ ଚୁଜ୍ କରିକି ଆପ୍ଲାଏ କରିବାକୁ ପଡ଼ିବ। ସେମିତି ଫକୀରମୋହନ ଭାଷାବୃତ୍ତିଟା ତୁମମାନଙ୍କର ଯାହା ବି ଆପ୍ଲାଏ କରିଥାଅ, ଫକୀରମୋହନ ଭାଷାବୃତ୍ତି ପକାଇ ପାରିବ। ଠିକ୍ ଅଛି, ଆଉ ତୁମମାନଙ୍କର ଅଲଗା ଅନର୍ସ ନେଇକି ପଢ଼ୁଥିଲେ ଆକୁ ପକାଇ ପାରିବ ନାହିଁ। ଏଇଟା କେବଳ ଓଡ଼ିଆ ଅନର୍ସ ନେଇକି ପଢ଼ୁଥିଲେ ପକାଇ ପାରିବ, ଓଡ଼ିଆରେ PG କରୁଥିଲେ ପକାଇ ପାରିବ। ଆଶା କରୁଛି ତୁମମାନେ ଯେଉଁଟା ବୁଝିବାକୁ ଚାହୁଁଥିଲ, ଯାହା ବି ତୁମମାନଙ୍କ ଡାଉଟ୍ ଥିଲା, ଏଇ ଭିଡ଼ିଓରୁ ଆରାମସେ ବୁଝିପାରିଥିବ। ଧନ୍ୟବାଦ ପିଲାମାନେ।